ଆଉ ଭିତରେ ଆଉ ଉପରେ ଜମାରୁ ଫଟୋ ଉଠେଇ ପାରିବେନି ଯାହା। ଆଉ ଗୋଟେ ଦେଖନ୍ତୁ ସେପଟେ ମନ୍ଦିର, ଏଟା ମାନେ କାମ କିଛି ହେଇନି, ଖାଲି ତିଆରି ହେଇଛି। Hello guys, welcome back to my new episode. Guys, ଏବେ ମୁଁ ଆସି ପହଞ୍ଚାଇଛି ଏବେ ଜଗନ୍ନାଥ ମନ୍ଦିର, ଯେଉଁଠି ଆପଣ ଜାଣିଥିବେ ଦିଗି। ତ ଏଇଠି ଦେଖନ୍ତୁ, ମୋ ପଛପଟେ ଅଛି, ମାନେ ମୁଁ ଯାଉଛି ଏବେ। ଏବେ ମୁଁ ଏଣ୍ଟ୍ରି କଲି ଏଇଠି, ଗାଡ଼ି ସେପଟେ ରଖିଛି, ପାର୍କିଂ କରିଛି। ଆଉ ଆଜି ଆମେ ଆସିଛୁ ମାର ଆଉ ମୋ ଭିଣେଇର, ମୁଁ ଆସିଛି, ତିନି ଜଣ ଆସିଛୁ ଗୋଟିଏ ବାଇକ୍ରେ। ତ ଏଇଠି ଚାଲନ୍ତୁ ଦେଖିବା ମନ୍ଦିର କେମିତି ହେଇଛି। ଆଉ ମନ୍ଦିରକୁ ଏଲାଉ ନାହିଁ କି ଫଟୋ ଉଠାଇବା ପାଇଁ ଏଲାଉ ନାହିଁ, ତ ଯାହା ଉଠେଇବି ସବୁ। ଏଠି ଦେଖନ୍ତୁ ଗୋଟେ କୂଅ ଅଛି। ଗାଇଜ୍, ଦେଖନ୍ତୁ ଏଠି ରଥ, ଆଉ ରଥ ଏତେ ମଧ୍ୟ ଖୋଲା ହେଇନାହିଁ, ମାନେ ଇଏ ଆର ବର୍ଷକୁ ରଷ୍ଟ ହେଇଯିବ। ଏଇଠି ଦେଖନ୍ତୁ ଦଉଡ଼ି ଦଉଡ଼ି ସବୁ ଅଛି। ଆଉ କାଠ ଗୁଡ଼ା ଦେଖନ୍ତୁ, ପବନ ମାନେ ମେଘ ଆଉ ବର୍ଷା, ମେଘ କାକର ଖାଇକି ସବୁ ରସିଯିବ, ପୁଣି ଆରଥରକୁ କ'ଣ ନୂଆ ବନାଯିବ। ଆଉ ଗୋଟେ ଏଇଠି ଦେଖନ୍ତୁ ଗୋଟେ ଖାଲ ଗୋଟେ ଅଛି। ଆଉ ଗୋଟେ ଦେଖନ୍ତୁ ସେପଟେ ମନ୍ଦିର, ଏଟା ମାନେ କାମ କିଛି ହେଇନି, ଖାଲି ତିଆରି ହେଇଛି, କମ୍ପ୍ଲିଟ୍ ହେଇନି। ଆଉ ଏଇଠି ଦେଖନ୍ତୁ ତଳେ ଏଇଠି ରୋଷେଇବାସ ହେଉଛି, ଖାଇବା ପିଇବା ବି ଏଇଠି ହେଉଛି। ଏଇଠି ଦେଖନ୍ତୁ ଭୋଗରାଗ, ଆଉ ଏ ଉପରେ ହେଉଛି ଠାକୁର ଅଛନ୍ତି। ଏଇ ସିଡ଼ିରେ ଆମେ ଯିବୁ। ଗାଇଜ୍, ଏଠି ଦେଖନ୍ତୁ, ମୁଁ ଏବେ ସିଡ଼ିରେ ଚଢ଼ିଲି। ଗାଇଜ୍, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି।
ମଶାରି ଲାଗୁଛି ଦୁନିଆ। ବାପା ଜାଣି।
ଗାଇଜ୍, ଦେଖନ୍ତୁ ସେଇଠି ରୋଷେଇ ହେଉଛି ବୋଧେ ଏଠି, କିନ୍ତୁ ଭୋଗ ତଳେ ରହୁଛି ଆଉ ଉପରେ ଭୋଗ ମାନେ ଏବେ ବିକ୍ରି ହେଉଛି। ଆଉ ସେଇଟା ଦେଖନ୍ତୁ, ମନ୍ଦିର କମ୍ପ୍ଲିଟ୍ ହେଇନାହିଁ ଆଦୌ। ସେପଟେ ମନ୍ଦିରଟା କମ୍ପ୍ଲିଟ୍ ହେଇଛି, ଦୁଇପଟ ଦୁଇଟା ସାଇଡ଼୍ରେ ମନ୍ଦିର ହେଇଛି। ଆଉ ସେପଟେ ଗୋଟେ ଟ୍ୟୁବୱେଲ୍ ଅଛି, ଆଉ ଏଠି କାଠ ଅଛି। ଆଉ ମନ୍ଦିରଟା ଦେଖନ୍ତୁ ତିଆରି ହେଇଛି, ମାନେ ଜାଣି ହେଉନି ଏଟା କେଉଁଥିରେ ତିଆରି ହେଇଛି, ପଥର ନା ସିମେଣ୍ଟ ବାଲିରେ ଜାଣି ହେଉନି। ପୁରା ପ୍ଲେନ୍, ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଜାଣି ହେଉନି, ମାନେ ଅଲଗା ଅଲଗା ଟାଇପ୍ର ସବୁ ହେଇଛି। ଭିତରେ ଫଟୋ ଉଠାଇବା ପାଇଁ ବିଲକୁଲ ଏଲାଉ ନାହିଁ। ଏଇଟା ଦେଖନ୍ତୁ, ଏଇଗୋଟା 50, ଇଏ 10। ଭୋଗ ହେଇଯାଇଛି ଅଲରେଡ଼ି। ନବ ନା? ହୁଁ, ନବ ନା? ହଁ, ନଉନ। 50 ଟଙ୍କା। ହୁଁ, ଏ ହାଣ୍ଡି ହାଣ୍ଡି ହାଣ୍ଡି।
ପୁରୀ 50 ଟଙ୍କା ପୁରୀ ସରିଯାଇଛି, 200 ଟଙ୍କା ପୁରୀ ଅଛି।
ହଁ।
200 ଟଙ୍କା।
200 ଟଙ୍କା ଯେଟା ଭରୁଥିଲ ଯେଉଁ ଏବେ ତ?
ସେଟା 500 ଟଙ୍କା।
ସେଟା 500। ଆଚ୍ଛା, ନବ ନା?
ସେଇଟା କେତେ?
ସେଥିରୁ ଗୋଟେ, ଇଏକୁ ଗୋଟେ ନବ ନା? କେତେଟା ନବ? ଗାଇଜ୍, ଆମେ ଏବେ ଠାକୁର ଦର୍ଶନ କରିସାରିଲୁ। ଆଉ ଭିତରେ ଆଉ ଉପରେ ଜମାରୁ ଫଟୋ ଉଠେଇ ପାରିବେନି, ଯାହା ଉଠେଇବେ ସିଡ଼ି ପାହାଚରେ ଫଟୋ ଉଠେଇବେ। ତ ସେଥିପାଇଁ ଫଟୋ ଉଠେଇ ହେଲାନି ବି, କିଛି କହିହେଲାନି। ଆଉ ସେମିତି ଗାଇଜ୍, ମନ୍ଦିରଟି ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଡିଜାଇନ୍ ହେଇଛି। ଏଠି ଦେଖନ୍ତୁ ବହୁତ ସୁନ୍ଦର, ଆଉ କଲର୍ଟି ବି ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଲକ୍ଷ୍ମୀ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା। ଗାଇଜ୍, ଏଠି ଦେଖନ୍ତୁ କୋଠ ଭୋଗ ଓ ପୂଜା ସାମଗ୍ରୀ ମିଳେ, ଦେଖିପାରୁଥିବେ। ଏଇଟା କି ମାଳ? ଇଏ କେତେ? ଏଟା କ'ଣ? ବେଲ। ଆଚ୍ଛା, ଏଟା ଖସା। ଗାଇଜ୍, ଆମେ ଏବେ ଲକ୍ଷ୍ମୀ ଠାକୁର ଦର୍ଶନ କଲୁ, ଆଉ ଉପରେ ଆଣିଲୁ ଭୋଗ ଆଣିଲୁ। ଭୋଗ ଆଣିକି ଏବେ ଆମେ ବାହାରିଲୁ ଯିବା ରିଟର୍ଣ୍ଣ କରିବୁ ଆମେ। ଆଉ ଏଠି ଆସିବ ମାନେ ଯାହା ଫଟୋ ଉଠେଇବ ସବୁ ପାହୁଚ ତଳେ, ପାହୁଚ ଉପରକୁ ଯିବ ଫଟୋ ଉଠେଇ ପାରିବନି ଟୋଟାଲି। ଆଉ ସନ୍ଧ୍ୟାବେଳେ ଲୋକ ବେଳତାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ହେଉଛନ୍ତି, ଆଉ ଦ୍ୱିପହରେ ଲୋକ ନାହାନ୍ତି, ସକାଳୁ ବି ଏତେ ନାହାନ୍ତି। ଆଉ ଏଠି ପଚାରିଲି ଯେ ଏଠି ଆଉ ଗୋଟେ ମନ୍ଦିର ଏଇଠି ତିଆରି ହେବ। ଏଠି ଦେଖନ୍ତୁ ଜାଗା ଅଛି, ସେଇଠି ଫାଙ୍କା ପଡ଼ିଛି, ଫାଷ୍ଟ ଯାଇଥିଲି ସେଇଠି। ଆଉ ଏପଟେ ଦେଖନ୍ତୁ ଦୋକାନ ଅଛି, ଆଉ ଇଏ ଗୁଡ଼ାକ ସବୁ କ୍ରସର ପଡ଼ିଛି, କିନ୍ତୁ ଏତେ ବି ଖାଲି ମନ୍ଦିର ଭଲ କାମ ହେଇଛି, ଆଉ ସବୁ କାମ ହେଇନାହିଁ, ଧୀରେ ଧୀରେ ଆସ୍ତେ ଆସ୍ତେ ହେବ। ମନ୍ଦିରର ବହୁତ ଖର୍ଚ୍ଚ ହୁଏ, ସେଥିପାଇଁ ହେଇନାହିଁ, ହେବ।